ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋର ଯେତେ ନୂଆ ପୁରୁଣା ସବସ୍କ୍ରାଇବର ଅଛନ୍, ସମସ୍ତଙ୍କେ ବହୁତ ବହୁତ ଢେର ସାରା ସ୍ୱାଗତ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ମୋର ଚ୍ୟାନେଲ୍କେ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର ଏତ୍କି ସବସ୍କ୍ରାଇବର ଅଛନ୍, ଯେନ୍ମାନେ କି ମୋର ଭିଡ଼ିଓ ଯେବେ ବି ଅପଲୋଡ଼ କରସି ସମସ୍ତେ ଦେଖସନ୍। ଆଉ ମୋର ଏତ୍କି ସବସ୍କ୍ରାଇବର ନୁ କମ୍ ସେ କମ୍ ଏତ୍କି ସବସ୍କ୍ରାଇବର ତ କରିଦିଅ ନା ପ୍ଲିଜ୍। ତ ମୋର୍ ଭିଡ଼ିଓ ସେ ଗୋଟେ ଗୋଟେ ଲାଇକ୍ କରିଦେବେ ଦେଖିଲା ପରେ। ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗଲା ତେବେ ହିଁ କରିବେ।
ତ ଏବେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଥିଲା ମର୍ଣ୍ଣିଂର ଟାଇମ୍, ମାନେ ଯେତେବେଳେ ବଡ଼ି ପକେଇଲୁ, ବଡ଼ି ପକେଇ ସାରିଲା ପରେ ଏଇଟା ଫୁଲ ଗଛ ମାନକେ ପାଣି ନି ଦିଆ ହେଇଥିକିନି, ତ ସେଥିଲାଗି ଏଇଟା ପାଣି ସବୁ ଦେଇ ଦଉଛେ। ଆଉ ଆମର ସାହୁ ବାବୁକେ କହିଲି, ସବୁ ଭିଡ଼ିଓ ତ କରିଦେସ, ଏ ପାଣି ଦେବାଟା ଟିକେ କରିଦିଅ ନା, କେତେ ସୁନ୍ଦର ଫୁଲ ଫୁଟିছে। ତ କହିଲି ଯେ ସେଇଟା ମୋତେ ମାନେ ଭିଡ଼ିଓ ଟିକେ କରିଦଉଛନ୍। ଆଉ ସବୁଆଡ଼େ ବୁଲି ବୁଲିକିନା କରୁଛନ୍, ମାନେ କରିଦେସନ୍ କହ ତ, ସେଥିଲାଗି ବି ଭଲ୍ ଲାଗ୍ସି। ମାନେ ଯେନ୍ତା କହେଲେ ସେନ୍ତି କରିଦେସନ୍, କେନ୍ଟା ମନା ନି କରନ୍, ସେଥିଲାଗି ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର୍ ମା କେତେ ସୁନ୍ଦର ଛାତ ଉପରେ ଗାର୍ଡ଼େନ୍ କରିଛେ, ମାନେ ଗମଲାରେ ବି କେତେ ସୁନ୍ଦର ଫୁଲ ଫୁଟୁଛେ, କେତେ ସାରା ଗୋଲାପ ଫୁଟିଛେ। ଆଉ ସିଆଡ଼େ ବି ବହୁତ ସାରା ଗୋଲାପ ଫୁଟିଛେ, ଆଉ ଡାଲିଆ ଫୁଲ, ବହୁତ ସାରା ଫୁଲ ଫୁଟିଛେ। ତ ଏନ୍ତା ଗଛ ମାନକେ ପାଣି ଦେବାକେ ଭଲ୍ ଲାଗ୍ସି ନା, ସକାଳେ ସନ୍ଧ୍ୟାରେ ମତେ ତ ବହୁତ ଭଲ୍ ଲାଗ୍ସି। ଆମ ଘରେ ବି, ଶାଶୁ ଘରେ ବି ଏନ୍ତା ଗଛ ଲଗାଇଛି, ବହୁତ ସାରା ଗଛ। ଆଉ ସେଟା ତ ମୁଇଁ ପାଣି ନାଇଁ ଦିଏ କହ ତ, ତାଙ୍କର୍ ବାପା ଦେସନ୍, ନହେଲେ ମୋର୍ ମା ଦେସନ୍, ମାନେ ମୋର୍ ଶାଶୁ ମା ଦେସନ୍। ଆଉ ସିଆଡ଼େ ବି ଦେଖୁନ୍, ପାନ୍ ପତ୍ର ଗଛ ଅଛି, ବହୁତ ସାରା ଗଛ ଅଛି। ତ ଏତେ ସାରା ଗଛ ମୋର୍ ମା ଛାତ ଉପରେ ଲଗେଇଛନ୍। ମୋର୍ ମାକେ ଫୁଲ ଗଛ ନା ବହୁତ ସଉକି, ମାନେ ବହୁତ ଭଲ୍ ଲାଗ୍ସି ଫୁଲ ଗଛ। ମୋର୍ ମାକେ ଫୁଲ ମାନେ ବହୁତ ପସନ୍ଦ, ସେନ୍ତା ମତେ ବି ସବୁ ଜିନିଷ୍ ଅପେକ୍ଷା ଫୁଲ ବହୁତ ପସନ୍ଦ। ମାନେ ଭେରାଇଟି ଭେରାଇଟି ଫୁଲ ଗଛ ଯଦି ନିଜର ଘରେ ଥିବା ତ ବହୁତ ଖୁସି ଲାଗ୍ସି। ସେଟା ତୋଲବାକେ ଇଚ୍ଛା ନାଇଁ ଲାଗେ, ମାତ୍ର ଦେଖୁଥିବ 10 ଥର ତ ସେଟା ବହୁତ ଭଲ୍ ଲାଗ୍ସି। ମାନେ ଖାଲି ଦେଖୁଥିବ, ବହୁତ ଭଲ୍ ଲାଗ୍ସି କହ ତ। ଆଉ ମାନେ ସକାଳେ ସନ୍ଧ୍ୟାରେ ଟିକେ ସେ ଗାର୍ଡ଼େନ୍କେ ଗଲେ ଏତେ ଖୁସି ଲାଗ୍ସି ଯେ ନାଇଁ କହନା। ତ ସମସ୍ତଙ୍କର ଘରେ ଯେତ୍କି ବି ଜାଗା ଥାଉ ନା କାହିଁକି, ଟିକେ ଟିକେ ଫୁଲ୍ ଗଛ ଲଗାଇବାର କଥା। ମାନେ ସେନେ ଯଦି ଠିଆ ହେବ ନା ତ ନିଜର ମାଇଣ୍ଡ ବି ଟିକେ ଫ୍ରେଶ୍ ହେସି। ଆଉ ପାଣି ଫାଣି ଦେଇକିନା ସେ ଗଛକେ ମାନେ ବଞ୍ଚିଲେ, ସେ ଫୁଲ୍ ଗୋଟେ ଫୁଟିଲେ ତ କେତେ ଖୁସି ଲାଗ୍ସି କି ନି, ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ସମସ୍ତେ ଘରେ ମାନେ ନିଜର ଜାଗାରେ ଟିକେ ଫୁଲ୍ ଗଛ ମାନେ ଲଗେଇବାର କଥା।
ଦେଖ, ଆଜି ଫେର୍ ସେ ବଡ଼ି ବନା ହେଲା ଆଉ ଥରେ, ଆଉ ଏଇଟା ଭଜା ବଡ଼ି ବନା ହେଲା, ଯେନ୍ଟା କି ମାନେ ଛାଣିକିନା ଖାଇସନ୍। ତ ସେ ବଡ଼ିଟା ଇନେ ଯେନ୍ତା କି ସେ ଫୁଲ୍ ବଡ଼ି ନେ ପ୍ଲେନ୍ ବିରିକେ ପୁରା ବଟା ହେଇକିନା ଫୁଲ୍ ବଡ଼ି ବନା ହେଲା କିନି, ତ ଏନେ ବିରି ମାନେ ଯେତେବେଳେ ପୁରା ପୁରା ହେଇଯିବା ଫେଣ ହେଇକରି, ତ ସେତ୍କି ବେଲକେ ଯେନ୍ ଲୁନ୍ ନେଇ ସେକା ଯେନ୍ଟା ଖାଇସନ୍ ପ୍ଲେନ୍ ନମକ, ତ ସେଟା ପକେଇ ଦେଇକିନା ତାପରେ ଟିକେ ଫେଣି ଦେଇକିନା ରାଶି ପକା ହେଇଛେ। ତାପରେ ରାଶି ପକେଇ ଦେଇକିନା ଫେଣି ଦେଇକିନା ବଡ଼ ବଡ଼ ସାଇଜ୍ ନେ ପକା ହେଇଛେ। ଆଉ ଏଇଟା ଛାଣିକିନା ଖାଇସନ୍। ତ ଏଇଟାକେ ଆମର କଳାହାଣ୍ଡି ନେ ଭଜା ବଡ଼ି କହେସନ୍। ଆପଣମାନେ ବି ଟ୍ରାଏ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍ ଦେଖନ୍, ଏବେ ମୁଇଁ କିଚେନ୍ରେ, ଆଉ ଏଇଟା ଦେଖନ୍ ଲାଲ କଲର୍ର ଭାଜି, ଲାଲ ଭାଜି। ତ ଏଇଟା ନା ଆମର ସାହୁ ବାବୁ ଯେତେ ବି ଦେଖିଲେ ମାନେ କ୍ୱାଣ୍ଟିଟି ସେମାନକେ ଜଣା ନାଇଁ, ମାନେ ଲାଲ ଭାଜି ଦେଖିଲେ ମାନେ ପାଗଲ ଏନ୍ତା ଧରିକିନା ପଲେଇ ଆସିବେ। ସେମାନକେ ଲାଲ ଭାଜି ବହୁତ ପସନ୍ଦ, ତ ସେଥିଲାଗି ସେ ବହୁତ ଖାଏସନ୍, ମାନେ ଲାଲ ଭାଜି, ମାନେ ଇ ଯେନ୍ ଶାଗ ମାନେ ନା ବହୁତ ପସନ୍ଦ କରସନ୍। ଆଉ ଦେଖନ୍, ଭାତ ତ ରୋଷେଇ କରି ସାରିଲି ନା, ଅଲରେଡ଼ି ହେଇଗଲାଣି ମୋର୍ ଭାତ। ତାପରେ ଡାଲି ମାନେ ଦେଖବାକେ ଭଲ୍ ନାଇଁ ଲାଗେ, ଲେକିନ୍ ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଆପଣମାନେ ଜାଣିଥିବେ କି ନାଇଁ ଜାଣିଥିବେ, ଆମର ଇ କଳାହାଣ୍ଡି ସାଇଡ଼୍ରେ ତ ବହୁତ ରାନ୍ଧସନ୍, ମାନେ ଆମର ସାଇଡ଼୍ରେ ବହୁତ ରାନ୍ଧସନ୍, ମୁଇଁ ଦେଖିଛେ। ତ ଦେଖୁନ୍, ମୁଇଁ ଦେଖୁଛେ ସେଟା କାଇଁ ଡାଲି। ଦେଖୁନ୍, ଇ ଡାଲି। ଆଉ ମୁଁ କାଢ଼ିକିନା ଦେଖିଦଉଛି। ଦେଖିପାରୁଛନ୍ ନା ଇ ଡାଲି? ତ ଇଟା ହଉଛେ ଝୁନଗା ଡାଲି କହେସନ୍। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି, ବହୁତ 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 ଟେଷ୍ଟି, ବହୁତ ମାନେ ଟେଷ୍ଟ ଯେନ୍ତା ସେନ୍ତା ଭିଟାମିନ୍ସ ବି ଅଛି ସେନେ ଭରପୁର ମାତ୍ରାରେ। ବାକି ଦେଖବାକେ ବ୍ଲାକ୍, ଯେନ୍ଟା ବି ମାନେ ବ୍ଲାକ୍ କଲର୍, ତ ସେଥିଲାଗି ଟିକେ ପସନ୍ଦ ନାଇଁ ଲାଗେ। ମାନେ ଡାଲି ଟିକେ ସୁନ୍ଦର ନାଇଁ ଦିଶେ କହ ତ। ଏଇ କାନ୍ଦୁଲ, ମୁଗ୍ ଏଇଟା ସବୁ ଖାଇ ଖାଇ ତ ସବୁଦିନ ଖାଉଛୁ, ବାକି ଏନ୍ତା ଡାଲି ଗୋଟେ ଗୋଟେ ଦିନ ଖାଇଲେ ଭଲ୍ ଲାଗ୍ସି। ଯେନ୍ତା କି କୋଳଥ ଦେହ ଲାଗି ବହୁତ ଭଲ୍, ତ ସେଥିଲାଗି କୋଳଥ ଡାଲି ବି କେବେ କେବେ ଖାଇଲେ ଭଲ୍। ଆଉ ଏଇଟା ହଉଛି ଝୁନଗା ଡାଲି।
ଏତାର ବରା ବି କରାହେସି ନା, ଆଉ ବରା ବି କରସୁଁ ଆମେ ଯେନ୍ ପୂଜା କରସୁଁ କେଦାର ବ୍ରତ, ତ ସେନେ ବରା କରାହେସି। ତ ଏଇଟା ମା ରଖିଥିଲା, ସେନେ ବରା କଲା ପୂଜାରେ, ଆଉ ବାକି ରଖିଥିଲା, ତ ସେଟା ମୁଇଁ ଦେଖିକିନା ଏଇଟା ରୋଷେଇ କରିଦେଇଛେ। ତ ଯେନ୍ମାନକେ ବି ଏ ଡାଲି ପସନ୍ଦ ଲାଗବ ନା, ମାନେ ଜାନବା ଲାଗି ଚାହିଁବେ କି ଏ ଡାଲି କେନ୍ତା କେନ୍ତା ବନାଯାଏସି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରବେ, ତାରପରେ ହିଁ ମୁଇଁ ଆପଣମାନକେ ତାର ରେସିପି ଦେବି, ନାହେଲେ ମୁଇଁ ବିଲକୁଲ ନାଇଁ ଦିଏ। ଡାଲିର ରେସିପି ଗୋଟେ କାଣା ଦେବି କହ? ତ ଏଇଟା ଦେଖୁନ୍ ଛତୁ, ଯେନ୍ ଆପଣମାନକେ କହିଥିଲି ଝିନ୍ଦ୍ରି ଛତୁ, ଫିର୍ ସେ ଦେଖେଇ ଦଉଛେ। ଏଇଟା ଇ ଛତୁ ତାର ଛୋଟଟା ଦେଖେଇ ଦଉଛେ ଆପଣମାନକେ, ଦେଖ। ମାନେ ଏଇଟା ମୁଇଁ ବଡ଼ଟା ଧରିଥିଲି, ତାର ଛୋଟ ପିସ୍ ଏଇଟା। ଏ ଛତୁ ନା ତରକାରୀ କଲେ ଭଲ ଲାଗେ, କରସନ୍ ତରକାରୀ, କିନ୍ତୁ ମତେ ଭଲ ନାଇଁ ଲାଗେ, ମାକେ ବି ପସନ୍ଦ ନାଇଁ। ତ ଏଇଟାର ପକୋଡ଼ା କରସନ୍, ବହୁତ ଭଲ ଲାଗ୍ସି ଇ ଛତୁ। ଏଇଟାକେ ଝିନ୍ଦ୍ରି ଛତୁ କହେସନ୍ ଆମର ଇନେ। ତ ଆପଣଙ୍କ ସେଠି କାଣା ଅଲଗା ନାଁ ବି କହୁଥିବେ ଆଉ ସେମ୍ ନାଁ ବି କହୁଥିବେ। ତ ଇ ଛତୁକେ ନା ତରକାରୀ କଲେ ବିଲକୁଲ ଟେଷ୍ଟ ନାଇଁ ଲାଗେ, ବିଲକୁଲ ଟେଷ୍ଟଲେସ୍। ଆଉ ପକୋଡ଼ା କଲେ ବହୁତ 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 ଟେଷ୍ଟ। ତ ମତେ ବହୁତ ଭଲ ଲାଗ୍ସି। ତ ଆପଣମାନକେ ପକୋଡ଼ା କରବି। ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ମୁଇଁ ଛତୁକେ କାଟି ଦେଇକିନା ରଖିଦେଇଛେ। ତ ଏଇଟା ଦେଖୁନ୍, ଛତୁ ଏନ୍ତା ଥିଲା, ଆଉ ଏଇଟା ତାକେ ଏନ୍ତା ଲମ୍ବା ଲମ୍ବା ସେପ୍ରେ କଟ୍ କରାହେଲା, ମାନେ ଛିଣ୍ଡେଇ ଦେଲେ ବି ହେଇଯାଏସି, ଆଉ କାଟବେ ବି ଚଲବା। ଦେଖ, ଏମିତି ଲମ୍ବା ଲମ୍ବା ସେପ୍ରେ ପୁରା ଯେନ୍ଟା ବଡ଼ ସାଇଜ୍ ଥିବା କହ ତ, ଛତୁର ମାନେ ଲେନ୍ଥ ଯେତ୍କି ଥିବା ସେତ୍କି, ଛୋଟ ବି ନାଇଁ କରବେ ବିଲକୁଲ, ଖାଲି ପୁରା ଲମ୍ବା ହିଁ ଏମିତି ଛିଣ୍ଡେଇ ଦେଇଥିବେ। ଦେଖୁନ୍ କେତେ ବହୁତ ସାରା ଛତୁ ହେସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଛତୁକେ ହଳଦୀ ପାଣିରେ ଧୋଇକିନା କ୍ଲିନ୍ କରିକିନା ରଖିଦେଇଛେଁ କାଟିକିନା। ତାପରେ ତ ଏଇଟା ଦେଖୁନ୍, ମୁଇଁ ଚିପ୍ସ ପାଉଡ଼ର 2 ଚାମଚ ପକାଇଲି। ତାପରେ ମୁଇଁ ସେନେ ବେସନ 2 ଚାମଚ ପକଉଛେଁ ଦେଖୁନ୍। ଆଉ ଏବେ ପକେଇବି 1 ଚାମଚ ଲଙ୍କା ପାଉଡ଼ର। ଆପଣମାନେ ଯେତ୍କି ରାଗ ଖାଇସନ୍ ସେତ୍କି ପକାବେ, ହାଫ୍ ଚାମଚ ବି ପକେଇ ପାରବେ। ତ ଏବେ ଦେଖୁନ୍, ଜଷ୍ଟ ଗୋଟେ ପିଞ୍ଚ ହଳଦୀ। ହଳଦୀ ବେଶୀ ନାଇଁ ପକେଇବେ, ନହେଲେ ଟିକେ ସ୍ମେଲ୍ ହେବା, ତ ସେଥିଲାଗି ମୁଇଁ କମ୍ ହଳଦୀ ପକାସି। ଏବେ ମାନେ ଆମର କ୍ୱାଣ୍ଟିଟି ଦେଖିକିନା ଲୁଣ ପକେଇବେ, ଯାର ଯେତ୍କି କ୍ୱାଣ୍ଟିଟି ଛତୁ ଅଧିକା ଥିଲେ ଅଧିକା। ତ ଏଇଟା ଦେଖୁନ୍, ମସଲା 1 ଚାମଚ ପକେଇଲି, ନର୍ମାଲି ଅଦା, ରସୁଣ, ପିଆଜ, ଜିରା, ଧନିଆର ମସଲା। ତ ମୋର୍ ପାଖେ ମସଲା ଥିଲା, ସେଥିଲାଗି ମସଲା ପକେଇଦେଲି, ନହେଲେ ଆପଣମାନେ ଅଦା ରସୁଣ ଛେଚିକିନା ପକେଇବେ। ତ ଏଇଟା କଢ଼େଇରେ ଦେଖୁନ୍ ଗରମ କରିଦେଲି ତେଲ, ଆଉ ଏଇଟା ମୁଇଁ ନେଇଛେ ରିଫାଇନ୍ ତେଲ। ଆଉ ଫ୍ରାଏ କରବାର୍ ଲାଗି ମୁଇଁ ସବୁବେଳେ ଲୁହା କଢ଼େଇ ହିଁ ୟୁଜ୍ କରସି। ଲୁହା କଢ଼େଇରେ ଫ୍ରାଏ କଲେ ବହୁତ ବଢ଼ିଆ ହେସି, ତ ସେଥିଲାଗି ମାନେ କଢ଼େଇଟା ଖରାପ ନାଇଁ ହୁଏ ନା ଲୁହା କଢ଼େଇରେ କଲେ କିମ୍ବା ନନଷ୍ଟିକ୍ କଢ଼େଇରେ କଲେ। ତ ଏଇଟା ଦେଖୁନ୍, ମିକ୍ସ କରିଦେଲି ସବୁ ମସଲା। ଆଉ ତାପରେ ଏବେ ମିକ୍ସ କରି ସାରିଲା ପରେ ଧନିଆ ପତରକେ ଟିକେ ଛିଞ୍ଚି ଦେବେ। ସବୁ ମିକ୍ସ ହେଇ ସାରିଲା ପରେ ଧନିଆ ପତର ଦେବେ। ଆଉ ତାପରେ ଏଇଟା ଟିକେ ଟିକେ ଜଷ୍ଟ ମିକ୍ସ କରିଦେବେ, ଯେନ୍ତାକି ଧନିଆ ପତର ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବା, ମାନେ ମସଲାନେ ମିଳେଇ ନେଇଯିବା। ତ ତାପରେ ଦେଖୁନ୍, ଏଇଟା ମିକ୍ସ ହେଇଗଲା ଟିକେ। ତାପରେ ଏବେ ଗରମ ତେଲରେ ଫ୍ରାଏ କରିଦେବେ, ଆଉ ମିଡ଼ିୟମ୍ ଆଞ୍ଚ ଥିବା ତ ଫ୍ରାଏ କରିଦେବେ, ଯେନ୍ତାକି ଛତୁ ସିଝିଯିବା କହ ତ, ମାନେ କଞ୍ଚା ଅଂଶ ଛତୁର ନେଇ ଥିବା। ତ ଏଇଟା ଦେଖୁନ୍, ଛତୁକେ ସବୁ ମୁଇଁ ମାନେ ଭର୍ତ୍ତି କରିକିନା ଗୋଟେ ଥର ଦେଇ ଦଉଛେଁ। ମାନେ ଏଇଟା ଟିକେ ଛାଣି ହେଲା ପରେ କମିଯାଏସି କି ନାଇଁ, ଦେଖୁନ୍ କେତେ କମିଗଲା, ତ ସେଥିଲାଗି। ଆଉ ଏଇଟା ଦେଖୁନ୍, ଭଲସେ ଫ୍ରାଏ କରିଦେଲେ। ମୁଇଁ ରିଫାଇନ୍ ତେଲ ହିଁ କରିଛେ, ଆପଣମାନେ ଯେନ୍ ତେଲ୍ ଖାଏସନ୍ ସେ ତେଲ୍ ନେ କରବେ। ଆଉ ଏଇଟା ଦେଖୁନ୍, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା। ତ ଇ କଲର୍ ହେଇଗଲା ପରେ ଆପଣମାନେ ଛାଣିଦେବେ। ତ ଆପଣମାନେ ଯଦି ଚିପ୍ସ ପାଉଡ଼ର ଦଉଛନ୍ ତ କିଛି ବି କଲର୍ ଫଲର୍ ଦେବାକେ ନାଇଁ ପଡ଼େ। ଦେଖୁନ୍, ମୋର୍ ଛତୁ ପକୋଡ଼ା ହେଇଗଲା ରେଡ଼ି। ଆଉ ଯଦି ଆପଣମାନେ ଇ ସାଧାରଣ ବେସନରେ କରିଛନ୍ ତ ଟିକେ କଲର୍ ପକେଇଲେ ବଢ଼ିଆ ଦେଖାଯିବା। ତ ଯେନ୍ ଯେନ୍ ମାନକେ ନା ଏ ଛତୁ ପକୋଡ଼ା ଦେଖିକିନା ଖାଇବା ଲାଗି ଇଚ୍ଛା ଲାଗଲା ନା, ମାନେ ମନ୍ ଲାଗଲା ନା, ତ ସେମାନେ ନା ଏବେ ଶୀତ ଦିନର ସିଜନ୍, ତ ସବୁଆଡ଼େ ଏଇଟା ମିଲୁଛେ, ଆଉ ଝିନ୍ଦ୍ରି ଛତୁ। ତ ଆଣିକିନା ପକୋଡ଼ା ବନେଇକିନା ଟ୍ରାଏ କରବେ। ଯେନ୍ମାନେ ତ କରିଛନ୍ ଠିକ୍ ଅଛି, ଯେନ୍ମାନେ ନେଇ କରବାର୍ ତ ସେମାନେ ଝିନ୍ଦ୍ରି ଛତୁ ଆଣିକିନା ଟ୍ରାଏ କରବେ ଆଉ ଦେଖିବେ ତାର ଟେଷ୍ଟ କେନ୍ତା, ବହୁତ ବହୁତ ବଢ଼ିଆ ଟେଷ୍ଟ। ତ ଯାଏସି ମୁଇଁ ଖୁଆଦେବି।